ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭତ୍ତା, ପକ୍କା ଘର, ପାନୀୟ ଜଳ, ଘରଡିହ, ଜମିପଟ୍ଟା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପଶୁପାଳନ, ଜଙ୍ଗଲ, ପରିବେଶ ତଥା ଅନ୍ୟାନ୍ୟ ବିଷୟରେ ଅଭିଯୋଗ ଦାଖଲ କରାଯାଇଥିଲା। ସାମୂହିକ ଅଭିଯୋଗ 29ଟି ଏବଂ ବ୍ୟକ୍ତିଗତ ସମସ୍ୟା 512 ଗୋଟି ଅଭିଯୋଗ ଦାଖଲ ହୋଇଥିବା ସୂଚନାରୁ ପ୍ରକାଶ। ଜନଶୁଣାଣି ଓ ଆଶୁ ସମାଧାନ ଶିବିରରେ ଏଇ ନବୀନ ଭୂୟା, APO Satish Ranjan Behera, MI Rajan Nayak, RWSS Nihar Mallick, HO Rajanikanta Bandichol, ରଣମାଳ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା ତଥା ବିଭିନ୍ନ ବିଭାଗରୁ ଅଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ ପରିଚାଳନା କରିଥିବା ବେଳେ ଗ୍ରାମ ରୋଜଗାର ସେବକ ଚୂଡ଼ାମଣି ରାଉତ, ଯୋଗାଣ ସହାୟକ ଜନ୍ମେଜୟ ପଣ୍ଡା ସହଯୋଗ କରିଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଶ୍ରଦ୍ଧାଞ୍ଜଳି ପଣ୍ଡା, ମୁଁ ରଣମାଲ ପଞ୍ଚାୟତର ସରପଞ୍ଚ। ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ଆଶୁ ସମାଧାନ ଶିବିର ଅଛି। ପକ୍କା ଘର ଫାଷ୍ଟ, ତାପରେ ବୁଢ଼ା ବୁଢ଼ୀ ପେନସନ୍, ପାନୀୟ ଜଳ ଆଉ ବିଧବା ଭତ୍ତା, ସାଧାରଣ ବଣ୍ଟନ ବ୍ୟବସ୍ଥା, ଏସବୁ ସବୁ ଅଛି।
ପିଓ ରଣମାଲ ଗ୍ରାମ ପଞ୍ଚାୟତ। ଆଜି ଆମର ବ୍ଲକ ସ୍ତରୀୟ ଜନଶୁଣାଣି ହେଉଛି ଏବଂ ତାର ସମାଧାନ ଶିବିର ଅନୁଷ୍ଠିତ ହେଉଛି ଆମର ଗ୍ରାମ ପଞ୍ଚାୟତରେ। ଏଥିପାଇଁ ଆଜି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, API ଅଛନ୍ତି, ଅନ୍ୟାନ୍ୟ ସବୁ ବିଭାଗର ଅଫିସରମାନେ ଅଛନ୍ତି ଏବଂ ଯେଉଁମାନଙ୍କର ଅଭିଯୋଗ ଅଛି ସବୁ ଏଠି ସମାଧାନ କରାଯିବ। ସେ ଉପଲକ୍ଷେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି।